ମୁଁ ଦେଢ଼ ମାସ ଭିତରେ ୟାଙ୍କଠୁ ତିନିଟା ଏସି ନେଇ ସାରିଲିଣି। ଜଣେଇଲି, ମତେ କହିଲେ ଯଦି ଭୋଲ୍ଟାଜ ନ ଦିଏ ଆମେ ଦବୁ। ବହୁତ ଜୋରେ ଏସି ସାଉଣ୍ଡ ହଉ। ସିଏ କହିବା କଥା ଯେ ସେଇଟା ଇକୋ ସାଉଣ୍ଡ।
କିଏ କହିବା କଥା?
ମେକାନିକ କହିବା କଥା। ଗୋଟେ ସାର୍, ମାନେ ଘୁଁ ହେଇକି ଗୋଟେ ସାଉଣ୍ଡ ରହୁଛି। ନା ନା ନା, ସେମିତି କଣ କହିହବ? ଏଇଟା ପାଇପ୍ ଭିତରେ ଯୋଉ ଗ୍ୟାସଟା ଯାଉଛି, ତାର ଇକୋଟା। ମୋ ନାଁ ହଉଛି ବିଶ୍ୱଜିତ ଷଡ଼ଙ୍ଗୀ। ମୁଁ ଏଇଠି ହିଁ ରୁହେ। ଆଉ ମୁଁ ୟାଙ୍କଠୁ ଗୋଟେ ଏସି ନେଇଥିଲି ପାତ୍ର ଇଲେକ୍ଟ୍ରୋନିକ୍ସରୁ, ହଂସପାଳ। ତ ମୁଁ ନେଲା ଭିତରେ, ମୁଁ ଦେଢ଼ ମାସ ଭିତରେ ୟାଙ୍କଠୁ ତିନିଟା ଏସି ନେଇ ସାରିଲିଣି। ତ ମୋର ପ୍ରୋବ୍ଲେମ୍ ଦୁଇଟା ଏସିର ନଥିଲା। ଯୋଉ ଏସିର ପ୍ରୋବ୍ଲେମ୍ ବାହାରିଲା, ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ତାଙ୍କର ଆସିଲେ, ମେକାନିକ୍ ଆସିଲେ, ଦେଖିଲେ, ସର୍ଟ ଆଉଟ୍ କରିପାରିଲେନି। ଦେନ୍ ମୁଁ ତାଙ୍କୁ, ସେ ମୋତେ କହିଲେ ଯେ ସାର୍, ଆମ ଉପର ଅଫିସର ସହିତ କଥା ହୁଅନ୍ତୁ। ମୁଁ କଥା ହେଲି। ସିଏ ଏଠୁ କହିଲେ ଆସିବେ। ଆସିଲେ। ଆସିଲା ପରେ ଏଠୁ ମୁଁ ପାତ୍ରକୁ ଏବେ ଆସିଲି। ବହୁତ ମାନେ 3-4 ଦିନ ଆସିକି ଜଣେଇଲି। ମୋତେ କହିଲେ ଯଦି ଭୋଲ୍ଟାଜ ନ ଦିଏ ଆମେ ଦବୁ। ପ୍ରୋବ୍ଲେମ୍ ସାର୍ ଦେଖନ୍ତୁ, ଯେହେତୁ ଘରେ ଗୋଟେ ଛୁଆ ରହୁଛି, ମାନେ ବହୁତ ଜୋରେ ଏସି ସାଉଣ୍ଡ ହଉଛି, ତ ସିଏ କହିବା କଥା ଯେ ସେଇଟା ଇକୋ ସାଉଣ୍ଡ।
କିଏ କହିବା କଥା?
ମେକାନିକ କହିବା କଥା। ତାଙ୍କର ଯିଏ ମେନ୍ ମେକାନିକ ଆସିଥିଲେ, ସେ କହିଲେ ଯେ ସେଇଟା ଇକୋ ସାଉଣ୍ଡ ହେଲା। ଯଦି ଇକୋ ସାଉଣ୍ଡ, ଯେତେବେଳେ ପ୍ରଥମରୁ ତମ ମେକାନିକ ଆସିଥିଲେ, ସେମାନେ ମଟର କଣ ପାଇଁ ଚେଞ୍ଜ କଲେ? ଆଠଟା ମଟର କଣ ପାଇଁ ଚେଞ୍ଜ କଲେ?
ସେ ଆଠଟା ମଟର ପଇସା ଆପଣ ଦେଇଛନ୍ତି?
ନା, ସିଏ ଚେଞ୍ଜ କରିଛନ୍ତି। ତାପରେ କହିଲେ ଯେ 5 ଫୁଟ ପାଇପ୍ ଏକ୍ସଟ୍ରା ଲାଗିବ, ତା ପାଇଁ ପେ କରିବାକୁ ପଡ଼ିବ ନୂଆ ଏସିରେ। ମୁଁ କହିଲି ଠିକ ଅଛି, କରା, ମୁଁ ପଇସା ଦେବା ପାଇଁ ଏଗ୍ରି ଅଛି।
ଆଚ୍ଛା, ଯୋଉ ସାଉଣ୍ଡଟି ଆସୁଛି, ଆଗରୁ ତ ଆମେ ଦେଖିନୁ କୌଣସି ସ୍ପ୍ଲିଟ୍ ଏସିର ସାଉଣ୍ଡ ଆସିବାର। ପ୍ରଥମ ଥର ପାଇଁ ଶୁଣୁଛୁ ଯେ ଏସିରୁ ସାଉଣ୍ଡ ଆସୁଛି ବୋଲି। ଆପଣ କେତେ ଜୋର ସାଉଣ୍ଡଟା ହଉଛି? ମାନେ କର୍କଶ ସାଉଣ୍ଡ ହଉଛି ଏସିରୁ ବାହାରୁଛି?
ଗୋଟେ ସାର୍, ମାନେ ଘୁଁ ହେଇକି ଗୋଟେ ସାଉଣ୍ଡ ରହୁଛି। ଓକେ, ତ ମୁଁ କହିବା କଥା ଯେ ଏସି ତ ମୁଁ ନୂଆ ୟୁଜ୍ କରୁନି ନା। ତ ଏସିର ଗୋଟେ ସାଉଣ୍ଡ ରୁହେ, ସେଇଟା ହଉଛି ଏୟାର ସାଉଣ୍ଡ। ତା ଛଡ଼ା ଏସିର କୌଣସି ସାଉଣ୍ଡ ହିଁ ରୁହେନି। କମ୍ପ୍ରେସର ଷ୍ଟାର୍ଟ ସାଉଣ୍ଡ ଆଉ ଏୟାର ସାଉଣ୍ଡ, ଏଇ ଦୁଇଟାକ ଛାଡ଼ିଦେଲେ ଏସିର କୌଣସି ସାଉଣ୍ଡ ନାହିଁ। ବଟ୍ ସିଏ କହୁଛନ୍ତି ଯେ ଏଇଟା ଇକୋ ସାଉଣ୍ଡ। ମୁଁ କହିଲି ଇକୋ ସାଉଣ୍ଡ ଯଦି, ତାହେଲେ ଆମେ ଗୋଟେ କାମ କରୁଛୁ, ଛାତକୁ ଫ୍ୟାନ୍ଟା ନେଉଛୁ, କମ୍ପ୍ରେସର ବନ୍ଦ କରିକି ଆମେ ଫ୍ୟାନ୍ଟା ଛାତରେ ବୁଲଉଛୁ। ଯଦି ଛାତରୁ ଇକୋଟା ହେଲା ତଳକୁ, ତାହେଲେ ଆମେ କହିବୁ ଯେ ଏଇଟା ଇକୋ ସାଉଣ୍ଡ। ନା ନା ନା, ସେମିତି କ'ଣ କହିହବ? ଏଇଟା ପାଇପ୍ ଭିତରେ ଯୋଉ ଗ୍ୟାସଟା ଯାଉଛି, ତାର ଇକୋଟା। ଗୋଟେ ଛୋଟ ଜିନିଷ ଆଜ୍ଞା, ମୁଁ ବି ପାଠ ପଢିଛି। ଗୋଟେ ପାଇପ୍ ଭିତରେ ଯେତିକି ଗ୍ୟାସ୍ ଯାଏ, କୌଣସି ଗ୍ୟାପ୍ ନଥାଏ। ତ ଗୋଟେ ଜାଗାରେ ଯଦି ଗ୍ୟାପ୍ ଅଛି, ସେଠି ଇକୋ ସାଉଣ୍ଡ ଆସେ, ବୁଝିପାରୁଛନ୍ତି ନା? ଯଦି ଗୋଟେ ଜାଗାରେ ଗ୍ୟାପ୍ ନାହିଁ, ସେଠି ଇକୋ ସାଉଣ୍ଡ ହୁଏନି। ପାଇପ୍ ଭିତରେ ଯେହେତୁ ଗ୍ୟାସ୍ ଅଛି, ତ ଇକୋ ସାଉଣ୍ଡଟା କୋଉଠୁ ହବ?
ଆପଣ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ରିପ୍ଲେସମେଣ୍ଟ।
ସେ ମନା ଆପଣ କଣ ଆଇନର ଆଶ୍ରୟ ନେବେ?
ତ ମନା କରୁଛନ୍ତି। ନିହାତି ଭାବରେ।
ପାତ୍ର ଇଲେକ୍ଟ୍ରୋନିକ୍ସ ନାଁରେ କେସ୍ କରିବେ?
ନିହାତି ଭାବରେ। ଯୋଉ ପର୍ଯ୍ୟନ୍ତ ମୋ ପ୍ରୋବ୍ଲେମ ସର୍ଟ ଆଉଟ୍ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି।
ଯୋଉମାନେ ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କଣ କହିବାକୁ ଚାହିଁବେ?
ଜମା ଜମା ଭାଇ କିଣନ୍ତୁନି। କାରଣ ଆପଣଙ୍କୁ ବିକିଲା ବେଳେ ଭଲସେ କହିକି ବିକିଦେବେ, କିନ୍ତୁ ଯେତିକିବେଳେ ଆପଣଙ୍କ ପ୍ରୋବ୍ଲେମ ହବ, ଏମାନେ କେହି ଶୁଣିବେନି।
ଏବେ କଣ ଆପଣ କଞ୍ଜୁମର କେସ୍ କରିବେ କି?
ନିହାତି ଭାବରେ କନଜ୍ୟୁମର କେସ୍ କରିବି।
କଞ୍ଜୁମର କେସ୍ କରିବାକୁ କହିଲେ କଣ କହିଲେ ଆପଣ?
ମତେ କହିଲେ କନଜ୍ୟୁମର କେସ୍ କଲେ ଆପଣଙ୍କୁ ଏମିତି 4 ମାସ 5 ମାସ ଆପଣଙ୍କର ଏମିତି ବିତିଯିବ, କିନ୍ତୁ କୌଣସି ଜିନିଷ ସର୍ଟ ଆଉଟ୍ ହବନି। ମୁଁ କହିଲି ଭାଇ, ଆପଣ ବୋଧେ ଜାଣିନାହାନ୍ତି କନଜ୍ୟୁମର କେସ୍ର ରୁଲ୍ କ'ଣ। ତ ନା ନା, ଆପଣ ସେଇଟା ବୁଝୁନାହାନ୍ତି। ଆପଣ କନଜ୍ୟୁମର କେସ୍ କଲେ 4-5 ମାସ ଏମିତି ବିତିଯିବ, କିନ୍ତୁ କୌଣସି ସର୍ଟ ଆଉଟ୍ ହବନି।
ଆଇନର ଖାତିର ନାହିଁ?
ନା, ଆଇନ କି ଖାତିର ନାହିଁ।